ନା କୁହନ୍ତୁ।
ରମାକାନ୍ତ ସେଠୀ, ଜଗତସିଂହପୁର କାଳିନାଗ ଗାଁରୁ ଆସିଛି।
କ'ଣ ହେଲା ଅନୁଭୂତି ତ କହିବେ। ଆପଣ ସମ୍ପୂର୍ଣ୍ଣ କଳା ବସ୍ତ୍ର, କଳା ଉତ୍ତରୀୟ, କଳା ସାର୍ଟ, ମାନେ କିଛି ଏମିତି ଦୀକ୍ଷା ସମର୍ପିତ ନା ଏମିତି ଖୁସିରେ?
କହିବାକୁ ତ ବହୁତ କିଛି ଅଛି।
ସେଇଥିପାଇଁ ମନରେ ମୋର ଆସିଛି ପ୍ରଶ୍ନ, ବହୁତ କିଛି ଅଛି ଆପଣଙ୍କ ପାଖରେ, କହିବେ। ଟିକେ ଧୈର୍ଯ୍ୟ ରଖିଲେ, ଟିକେ ଶାନ୍ତି ହେଇଯାଆନ୍ତୁ। ଧୈର୍ଯ୍ୟ କହିବା ପାଇଁ ତ ଆସିଛନ୍ତି, କହିଲେ ହିଁ ଖୁସି ହେବେ, କହିଲେ ହିଁ ଆପଣ ବାଟ ପାଇବେ। ଅନୁଭୂତି ତ କହିବେ, ଆଗ ଧୈର୍ଯ୍ୟ, ଯାହା ହବ ହବ, ବାସ୍ ସେତିକି ଦରକାର।
ଜଣଙ୍କ ଉପରେ ଭରସା ଅଛି,
ଅନୁଭୂତି କହିଲେ।
ଯେଉଁ ଟାଇମ୍ରେ ଦାରୁ ଟାଇମ୍ରେ ଆମର ଜଗତସିଂହପୁର ଶାରଳା ମନ୍ଦିରରୁ ଦାରୁ ବାହାରିଥାଏ, ଆଉ ମୁଁ ହନୁମାନ ଚାଳିଶା ପଢ଼ି ପଢ଼ିକି ଯାଉଥାଏ। ମୋତେ ସଡ଼ନଲି ଫୋନ୍ ଆସିଲା, 4ଟା 4:30 ଟାଇମ୍ ପ୍ରାୟ ହେବ, ଫୋନ୍ ଆସିଲା କି ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ବାପା ବହୁତ ସିରିୟସ୍ ଅଛନ୍ତି। ମନ ଭିତରେ ବହୁତ କଷ୍ଟ ଆସିଲା। ମୁଁ କହିଲି, କାଳିଆ, ତୋତେ ଡାକୁଛି ସବୁବେଳେ, ସକାଳେ ସନ୍ଧ୍ୟାରେ ଯେତେବେଳେ ମନ ହୁଏ ମୁଁ ତୋରି ଚ୍ୟାନେଲ୍ ଦେଖେ, ତୋତେ ହିଁ ଡାକେ, ଆଉ ତୁ ମୋତେ ଏମିତି ଗୋଟେ କଷ୍ଟ ଦେଉଛୁ, ଯାହାର ବାପା ନାହିଁ ଦୁନିଆରେ ତାର କେହି ନାହିଁ। ବହୁତ କଷ୍ଟ ଲାଗିଲା ପରେ ମୁଁ ସେଇଠୁ ଜଗତସିଂହପୁର ଆମର ମେଡ଼ିକାଲ, ମୁଁ ସେଠିକି ଗଲି। ମେଡ଼ିକାଲ ଗଲା ପରେ ଦେଖିଲି ବାପାଙ୍କର ହାତ, ଡାହାଣ ହାତ, ଡାହାଣ ଗୋଡ଼ ଟୋଟାଲି ନାହିଁ। ଆଉ ବାପା ଧୈର୍ଯ୍ୟ ଧରିକି ଅଛନ୍ତି। ମୋତେ ବହୁତ କଷ୍ଟ ଲାଗୁଥାଏ, ମୁଁ ମେଡ଼ିକାଲ ବିଷୟରେ କିଛି ଜାଣିନି, ବହୁତ କଷ୍ଟ ଲାଗୁଥାଏ। ମୁଁ ଖାଲି ଡାକୁଥାଏ, ଜୟ ଜଗନ୍ନାଥ, ତମେ ରକ୍ଷା କରିବ, ଆଉ କେହି ନାହିଁ ଦୁନିଆରେ। ଆଉ ହନୁମାନ ଚାଳିଶାଟା ପଢ଼ୁଥାଏ। ଆଉ ସେତିକିବେଳେ ଜଗତସିଂହପୁର ମେଡ଼ିକାଲ ବାଲା ଯିଏ ଚଲାଉଥିଲା ଗାଡ଼ି ତାକୁ ରଖିଲେ ଜଗତସିଂହପୁରରେ, କିନ୍ତୁ ବାପାଙ୍କୁ ଆମର ରେଫର କରିଦେଲା କଟକ। କଟକ ମେଡ଼ିକାଲ ଯେତେବେଳେ ଯାଇ ପହଞ୍ଚିଲି, ସେ କହିଲେ କି ଆକୁ ଅପରେସନ୍ କରିବାକୁ ପଡ଼ିବ ଆଉ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେବ। ମୋ ପାଖରେ କିଛି ପଇସା ନଥାଏ। ମୁଁ କହିଲି କ'ଣ କରିବି ଭାବୁଥାଏ। ସେତେବେଳକୁ ରାତି 3:30 ବାଜିଥାଏ। ବସି ଭାବୁଥାଏ। ଗୋଟେ ମେଡ଼ିକାଲ ବାହାରକୁ ଇମର୍ଜେନ୍ସି ରୁମ୍ ସାଇଡ଼୍କି ଗଲାବେଳକୁ ଗୋଟେ ଅଟୋ ଥାଏ। ଅଟୋ ଦେହରେ ବସିକିରି କାନ୍ଦୁଥାଏ। ଗୋଟେ ବୁଢ଼ୀଟା କେଉଁଠି ମୁଁ ତାକୁ ଦେଖିନି ବି, ତା ଦେହରେ ଗୋଟେ ବୁଢ଼ୀ ମାଉସୀ ଗୋଟେ ହେବ, ସେ କିଏ ଥିଲେ କି ସ୍ୱୟଂ ଜଗନ୍ନାଥ ଥିଲେ କି ମା ଶାରଳା ଥିଲେ କହିପାରିବିନି। ସେ ମୋତେ କହିଲେ କି ବାପା, ମନ ଦୁଃଖ କାହିଁ କରୁଛୁ, କାନ୍ଦୁଛୁ କାହିଁ? ମୁଁ କହିଲି ଏମିତି ଏମିତି ମାଉସୀ, ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ଡକ୍ଟର କହୁଛି ଅପରେସନ୍ ହେବ, ଏତେ ପଇସା ଲାଗିବ। ମୋତେ କହିଲା, ତୁ ହନୁମାନ ଚାଳିଶା ଇଚ୍ଛା ଟିକେ ଆଗରୁ ପଢ଼ୁଥିଲୁ। ମୁଁ କହିଲି ନାଇଁ ମାଉସୀ, ମୁଁ ପଢ଼ିନି, ମିଛରେ କହିଲି ତାଙ୍କୁ, କିନ୍ତୁ ମୋ ମନ ଭିତରେ ମୁଁ ହନୁମାନ ଚାଳିଶା ପଢ଼ୁଥାଏ। କହିଲା, ତୁ ହନୁମାନଙ୍କୁ ଯଦି ଏତେ ବିଶ୍ୱାସ କରୁଛୁ, ତାହେଲେ ହନୁମାନଙ୍କୁ ଯଦି ବିଶ୍ୱାସ କରୁ, ତୋ ଡାକ ଜଗନ୍ନାଥ ଶୁଣିବେନି କେମିତି? ଯେଉଁଠି ଭକ୍ତ ସେଇଠି ଜଗନ୍ନାଥ ଅଛନ୍ତି। ସେଇଠୁ କହିଲା, ତୁ ଗୋଟେ କାମ କର, ଇଆଡ଼ୁ ସିଆଡ଼ୁ କିଛି ଭାବନା, ତୁ ବାପାଙ୍କୁ ଆଠଗଡ଼ ନେଇକି ପଳା। ମୁଁ କହିଲି ଠିକ୍ ଅଛି, ଆଠଗଡ଼ କେଉଁ ଜାଗା? ନା ଆଠଗଡ଼ ନେଇଯା, ସେଠି ମାନେ ହାତ ଗୋଡ଼ ଯେଉଁ ଭଙ୍ଗା ପାଇଁ ଭଲ ଇଏ ହେଉଛି, ଆଉ ତ କିଛି ହେଇନି? ମୁଁ କହିଲି ନାଇଁ, ଆଉ କିଛି ହେଇନି, ଖାଲି ହାତଟା ଆଉ ଗୋଡ଼ଟା ପୁରା ଦୁଇ ଖଣ୍ଡ ହେଇ ଭାଙ୍ଗି ଯାଇଛି। ନା ଠିକ୍ ଅଛି, ବ୍ୟାଣ୍ଡେଜ୍ କରି ନେଇଯା। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମୋ ମନକୁ ଗୋଟେ କ'ଣ ଶକ୍ତି ଆସିଲା, ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଗଲି ମେଡ଼ିକାଲ ଭିତରକୁ। ମୁଁ କହିଲି ଟିକେ ମୋ ବାପାଙ୍କୁ ରେଫର କରିଦିଅ। ନା ନାଇଁ, ରେଫର କରିହେବନି, ଯଦି ତୁମେ ନେବା କଥା ନେଇଯାଅ ସେମିତି। ସେଇଠୁ ମୁଁ ବାପାଙ୍କୁ ପଚାରିଲି, ବାପା, ଆମେ ଆଠଗଡ଼ ପଳେଇଯିବା? ବାପା କହିଲା, ତୋ ଇଚ୍ଛା, ତୁମେ ଯାହା କରିବା କଥା ତୁମେ କର, ମୁଁ କିଛି ଜାଣିନାହିଁ। ସେ ବି ଜଗନ୍ନାଥଙ୍କୁ ଡାକନ୍ତି ପ୍ରାୟ, ଆଉ ପ୍ରତ୍ୟେକ ମାସରେ ସେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଏକାଦଶୀ ବି କରନ୍ତି ବାପା, ମା ବି ଏକାଦଶୀ କରନ୍ତି। ସେଇଠୁ ମୁଁ ନେଇକିରି ଆସିଲି, ତୁରନ୍ତ ନେଇକିରି ଗଲି ଆଠଗଡ଼। ଆଠଗଡ଼ ନେଇକିରି ଗଲା ପରେ ଗାଡ଼ି ମିଳିଲାନି। ଗାଡ଼ି କହିଲା 2500, 3000, 5000 ଏମିତି କହିଲେ। ପାଖରେ ଜମା 2200 ଟଙ୍କା ଥାଏ। ଫୋନ୍ କଲି ଗୋଟେ ଭାଇ ଆମର ସଞ୍ଜୟ ଭାଇ ବୋଲି ଗୋଟେ ଗାଡ଼ି ଚଲାନ୍ତି ଆମ ଗାଁରେ, ତାଙ୍କୁ ଫୋନ୍ କଲି। କହିଲି, ଭାଇ, ତୁମେ ଟିକେ ଆସିବ, ବାପାଙ୍କର ଏମିତି ଆକ୍ସିଡେଣ୍ଟ ନାଇଁ, ତୁ ମୋତେ କହିଲୁନି କାହିଁକି? ସେଇଠୁ ମୋତେ ନେଇକିରି ଘରୁ ଗାଁରୁ ସେ ଆସିଲେ, କହିଲେ ମୁଁ 1000 ଟଙ୍କା ନେବି। ସେ ଟାଇମ୍ରେ 1000 ଟଙ୍କା ନେଇ ଆଠଗଡ଼ ନେଇକିରି ବାପାଙ୍କୁ ବ୍ୟାଣ୍ଡେଜ୍ କରିକି ଆଇଲୁ। ଆଉ ଜଗନ୍ନାଥଙ୍କ କୃପାରୁ ଆଉ ମା ଶାରଳାଙ୍କ ଦୟାରୁ ଆଜି ମୋ ବାପା ପୁରା ଆରୋଗ୍ୟ। ଏମିତି ବି କେହି କହିବେନି କି ତାଙ୍କ ହାତ ଭାଙ୍ଗିଥିଲା କି ଆକ୍ସିଡେଣ୍ଟ ହେଇଥିଲା, କିଛି ବି କେହି ଜାଣିପାରିବେନି। ସବୁ କାମ ଡକ୍ଟର କହିଥିଲା କି ଅପରେସନ୍ ହେଲା ପରେ କିଛି କାମ କରିପାରିବେନି, ସେ ସବୁ କରୁଛନ୍ତି। ଯାହାଫଳରେ କି ଆଜି ମୁଁ 3 ଦିନ ହେଲା ଜଗନ୍ନାଥଙ୍କ ପାଖରେ ଅଛି, ମୋତେ ଘରର କିଛି ଟେନସନ୍ ନାହିଁ, ମୋ ବାପା ଘରେ ଅଛନ୍ତି।
ଭଲ ଅନୁଭୂତି। କହିବା ପାଇଁ ବି ମନର ଆଗ୍ରହ ଥିଲା, ମୁଁ ଭକ୍ତଙ୍କୁ ଏ କଥା କହିବି। ଏ କଥାଟା ଚିନ୍ତା କଲେ ମୁଁ ଯିବି ଜୟ ଜଗନ୍ନାଥ ଟିଭିରେ ମୋ ବାପାର କଥାଟି କହିବି। କାହିଁକି ଏ ଭାବନା କାହିଁକି ଆସିଲା?
ସାର୍, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ପ୍ରାୟତଃ ଦେଖେନି, ଯେତେବେଳେ ବି ଟାଇମ୍ ମିଳେ ସନ୍ଧ୍ୟା ଟାଇମ୍ରେ ପ୍ରାୟ ଦେଖେ। ଆଉ ସମସ୍ତେ କୁହନ୍ତି, ମୁଁ ଭାବେ କି ମୁଁ ଯାଇ ମୋ ଅନୁଭୂତିଟା କହିଲେ ନିଶ୍ଚିନ୍ତ ସମସ୍ତଙ୍କୁ ଗୋଟେ ପ୍ରେରଣା ହେବ ଆଉ ଜଗନ୍ନାଥଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ଆସିବ ଆଉ ସମସ୍ତେ ଜଗନ୍ନାଥଙ୍କୁ ଭରସା କରିବେ। ଆଉ ମୁଁ ବି ଭରସା କରିଛି, ସେଇଥିପାଇଁ ମୁଁ ଭାବିଲି କହିଲେ ଅନ୍ୟ ଯେଉଁମାନଙ୍କର ଭରସା ନାହିଁ କି ବିଶ୍ୱାସ ନାହିଁ, ବହୁତ ଲୋକ ଅଛନ୍ତି କି ଜଗନ୍ନାଥ ଚାହିଁକିରି ବି ଜଗନ୍ନାଥଙ୍କ ପାଖକୁ ଆସିପାରୁନାହାନ୍ତି। ମୁଁ ସେଇଥିପାଇଁ ଭାବିଲି କହିଲେ ଲୋକଙ୍କର ବିଶ୍ୱାସ ବଢ଼ିବ ଆଉ ଜଗନ୍ନାଥଙ୍କୁ ଭରସା ରଖିବେ।
ଆମର ଉଦ୍ଦେଶ୍ୟ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ତାହା, ଯେଉଁ କଥାଟି ଆପଣଙ୍କ ଭାବନାରେ, ସେଇଥିପାଇଁ ମହାପ୍ରଭୁ ଆଶୀର୍ବାଦ କରିଥିବାରୁ ଆଜି ଆପଣମାନେ ଆସୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ, ଉତ୍ସାହିତ, ପ୍ରଭୁଙ୍କ ମାର୍ଗକୁ ଆଣିବା ପାଇଁ ମଧ୍ୟ ସେବା କରୁଛନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି?
ସାର୍, ମୁଁ ଯେତେବେଳେ ଟାଇମ୍ ମିଳେ ଦେଖେ। କର୍ମ ଭିତରେ ରହିଲେ ମାନେ ସମୟ, ମୋର ବିଜନେସ୍ ଟାଇମ୍ ଆଉ କର୍ମ ଭିତରେ ରହିଲେ ମାନେ ଦେଖିପାରେନି। ସନ୍ଧ୍ୟାବେଳେ ଯେତେବେଳେ ଦେଖେ। କିନ୍ତୁ ମା ବାପା ସକାଳୁ ସବୁଦିନ ସକାଳୁ ତାଙ୍କର ଜଗନ୍ନାଥ ଚ୍ୟାନେଲ୍। ଆଉ ଯଦି ଜଗନ୍ନାଥ ଚ୍ୟାନେଲ୍ ନ ଚାଲିଥିବ, ତାହେଲେ ନ୍ୟୁଜ୍ ଚ୍ୟାନେଲ୍, ବାସ୍ ଏଇ ଦୁଇଟା। କିନ୍ତୁ ସବୁବେଳେ ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିବା କଥା ଥୟ।
ଜୟ ଜଗନ୍ନାଥ ଟିଭି ନ ଚାଲିଥିବ ମାନେ କୌଣସି ଆପଣ ଦେଖୁନଥିବେ?
ନାଇଁ, ମୁଁ ଦେଖେ, ବାପା ଦେଖନ୍ତି, ସମସ୍ତେ ଦେଖନ୍ତି। ଯଦି ଜୟ ଜଗନ୍ନାଥ ନ ଚାଲି, ତାହେଲେ ନ୍ୟୁଜ୍ ଚାଲିଥିବ। ହଁ।
ହଁ, ଟିକେ ଖବର ଅନ୍ତର ଟିକେ ଜାଣିବା କଥା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।